ଫେବୃଆରୀରେ OSSC ପରୀକ୍ଷା। OSSCରେ ନିଯୁକ୍ତି ପାଇଁ କରିଥିଲେ କି ଆବେଦନ? ଜାଣି ନିଅନ୍ତୁ କେବେ ରହିଛି ପରୀକ୍ଷା ତାରିଖ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ପୂର୍ବତନ DGP ତଥା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ସମସ୍ତ ପରୀକ୍ଷା ଚଳିତ ଫେବୃଆରୀରେ କରାଯିବ। ହେଲେ ସମସ୍ତ ପଦବୀଗୁଡ଼ିକ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। Junior stenographer, junior grade typist, junior typist, junior clerk typist, typist copyist, data entry operator ପାଇଁ ଆସନ୍ତା ଫେବୃଆରୀ 4 ତାରିଖରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିପାଇଁ ନଭେମ୍ବର 10 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। Specialist post or services, accounts assistant, assistant fodder development officer and senior laboratory assistant ପାଇଁ ଆସନ୍ତା ଫେବୃଆରୀ 13 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏଥିପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି specialist post services market intelligence inspector ପାଇଁ ଆସନ୍ତା ଫେବୃଆରୀ 15 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏହି ପଦବୀ ପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ ଆସନ୍ତା ଫେବୃଆରୀ 23 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏଥିପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି Vital Statistics Assistant under the Director of Health Intelligence and Vital Statistics ପାଇଁ ମଧ୍ୟ ଫେବୃଆରୀ ଏବଂ ମାର୍ଚ୍ଚରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ସେହିପରି ଫାର୍ମାସିଷ୍ଟ ପଦବୀ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବୋଲି କୁହାଯାଇଛି। ତା ସହିତ ଅନ୍ୟାନ୍ୟ କିଛି ପଦବୀ ପାଇଁ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବୋଲି ସୂଚନା ଦିଆଯାଇଛି।